ଆଜକୁ 40 ଦିନ ହେବ ସମଗ୍ର ଭାରତବର୍ଷ ଲକଡାଉନରେ ରହିଛି। ଧନୀ ଶ୍ରେଣୀର ଲୋକେ ଚଳିବାରେ କୌଣସି ଅସୁବିଧା ହେଉନାହିଁ। ଚାକିରିଆମାନେ ମଧ୍ୟ ଦରମା ପାଇବେ, ସେମାନଙ୍କର ମଧ୍ୟ କିଛି ଅସୁବିଧା ନାହିଁ। ଗରିବଙ୍କ ପାଇଁ ସରକାର ଅନେକ ସୁବିଧା କରିଛି। ହେଲେ ମଧ୍ୟବିତ୍ତ ଯେଉଁମାନେ ପ୍ରତ୍ୟେକ ଦିନ ରୋଜଗାର କଲେ ଘର ଚଳୁଥିଲା, ସେଇମାନେ ଏବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନେ ଅଜାଗା ଘା ଦେଖେଇ ପାରୁନାହାନ୍ତି କି ଦେଖିପାରୁନାହାନ୍ତି। ଅଧିକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବିଭିନ୍ନ ଶିଳ୍ପ ସଂସ୍ଥାର କର୍ମଚାରୀମାନେ, ବସ୍ ଡ୍ରାଇଭର, କଣ୍ଡକ୍ଟର, ଅଟୋ ଚାଳକ ଓ ପେପର ବିକାଳିମାନେ। କିଛି ଦିନ ଯାହା ରଖିଥିଲେ ସେଇଥିରେ ଚଳିଯାଇଥିଲେ। ଏବେ ପରିବାର ପ୍ରତିପୋଷଣ ସମସ୍ୟା ହୋଇଛି। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ସେ ଆଜକୁ କିଛି ଦିନ ହେବ ଏହିଭଳି ଲୋକଙ୍କୁ ଅଟା, ଡାଲି, ଆଳୁ, ପିଆଜ, ତେଲ ଇତ୍ୟାଦି ଅତ୍ୟାବଶ୍ୟକୀୟ ସାମଗ୍ରୀ ଥିବା ଏକ କିଟ୍ ପ୍ରଦାନ କରୁଅଛନ୍ତି। ଆଜି ଶ୍ରମିକ ଦିବସ ଥିବାରୁ ବାଲେଶ୍ୱର ହିନ୍ଦ ମଜଦୁର ସଂଘ ସହାୟତାରେ ସେ 100ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଏହି କିଟ୍ ବଣ୍ଟନ କରିଥିଲେ। ଏହାକୁ ପାଇ ଶ୍ରମିକମାନେ ଆନନ୍ଦ ଲାଭ କରିଛନ୍ତି। ସେମାନଙ୍କର ଦୁର୍ଦ୍ଦିନରେ ରବିବାବୁ ତାଙ୍କୁ ସହାୟତାର ହାତ ବଢ଼ାଇଥିବାରୁ ସେ ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ଅନୁଭବ ବହୁତ ବହୁତ ଖୁସି, ବହୁତ ବହୁତ ଖୁସିର କଥା। ପୂର୍ବ ସାଂସଦଙ୍କର ବହୁତ ଧର୍ମ ହେବ, ଧର୍ମର କାମ କରିଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ଆଜି ଯେଉଁ ଡିକ୍ଲେୟାର କରିଥିଲା ଗରିବମାନଙ୍କୁ ଦିଆଯିବ, ଆଜି ଆମେ ଯେଉଁ ଅଭାବରେ ପଡ଼ିଥିଲୁ, ଏ ଅଭାବଟା ଯେତିକି ମୁଁ ଅନୁଭବ କରୁଛି, ମାନେ ଆକାଶ ଛୁଆଁ ଅନୁଭବ କରୁଛି।
କିଛି ଦିନ ଚାଲିବ, ଚାଲିଯିବ।
ଆଜ୍ଞା, କିଛି ଦିନ ଚାଲିଯିବ, କିଛି ଦିନ ବଞ୍ଚିଯିବ ମୋ ପରିବାର, ମୁଁ ଚଳିଯିବି।
ବହୁତ ସମସ୍ୟାରେ ଥିଲା ନା କ'ଣ?
ମୁଁ ବହୁତ ସମସ୍ୟାରେ, ଖାଇବାକୁ ପାଉନଥିଲୁ। ପିଲାଟାର 4 ବର୍ଷ 4 ମାସ ହେଲା ଦରମା ଦେଉନଥିଲା, ଡ୍ୟୁଟି ନଥିଲା, ଖାଇବାର ବହୁତ ଅଭାବ ଥିଲୁ। ପିଲା ପରିବାର ନେଇକି ଯେଉଁ ବଞ୍ଚି ରହିଥିଲୁ, ବହୁତ ଅସୁବିଧା ଭିତରେ ଥିଲୁ।
ସରକାର କିଛି ସହଯୋଗ କରୁଛନ୍ତି ନା?
ସରକାର ଯାହା ସହଯୋଗ କରିଥିଲେ ରାସନ କାର୍ଡ଼ ବାବଦରେ, ଏ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ପାଇଥିଲେ।
ଆପଣ ପାଇନାହାନ୍ତି?
ନା।
କାମରେ ନିଶ୍ଚୟ ଲାଗିବ। 8 ମାସ ହେଲା ଦରମା ପାଇନାହିଁ।
ଆଉ କେମିତି ଥିଲେ, ପରିବାର କେମିତି ଚଳୁଥିଲେ?
ଏମିତି ଇଆଡ଼େ ସିଆଡ଼େ କାମ କରିକି, ଷ୍ଟେସନର ତ ସିମେଣ୍ଟ ଜଗୁଥିନି ଯାଇକି, ପରମାନେଣ୍ଟ ଚାକିରି କରିଥିନି। 8 ମାସ ହେଲା ଦରମା ପାଇ।
ଆଜି ସାଂସଦ କ'ଣ କ'ଣ ଦେଇଛନ୍ତି? ରେସନ ସବୁ ଦେଇଛନ୍ତି ନା କ'ଣ?
କ'ଣ ଦେଇଛନ୍ତି ମୁଁ ତ ଦେଖିନାହିଁ ଖୋଲିକି, ପ୍ୟାକେଟ୍ର ଅଛି ଯାହା। ଅଟା ଆଉ ଡାଲି, ଆଳୁ, ପିଆଜ ଦେଇଛନ୍ତି।
ଯୋଉଟା କାମରେ ଲାଗିବ।
ନିତ୍ୟ ଆବଶ୍ୟକ ସାମଗ୍ରୀ ନିହାତି ଲାଗିବ ନା ଆଉ।
ଏ ପ୍ରକାର ଦୁର୍ଦ୍ଦିନରେ ବର୍ତ୍ତମାନର ସାଂସଦଙ୍କର ଦେଖା ନାହିଁ କି ଦର୍ଶନ ନାହିଁ। ବିଧାୟକ ଅସୁସ୍ଥ ଥିବାରୁ ସେ ମଧ୍ୟ ପଦାକୁ ବେଶୀ ବାହାରୁ ନାହାନ୍ତି। ମଧ୍ୟମ ବର୍ଗର ଲୋକଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ପୂର୍ବତନ ସାଂସଦ ଏ ପ୍ରକାର ପଦକ୍ଷେପ ନେଇଛନ୍ତି। ସେ ଏହା ମଧ୍ୟରେ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ଗ୍ରସରି କିଟ୍ ବାଣ୍ଟି ସାରିଲେଣି। ଆଗକୁ ଆହୁରି ବାଣ୍ଟିବେ ବୋଲି ଜଣାଇଅଛନ୍ତି। ଆଜି ଶ୍ରମିକ ଦିବସ ଥିବାରୁ ହିନ୍ଦ ମଜଦୁର ସଂଘର ବାଲେଶ୍ୱର ଶାଖା ସଭାପତି ଅରୁଣ ସ୍ୱାଇଁଙ୍କ ସହଯୋଗରେ ଏହି କିଟ୍ ସବୁ ବଣ୍ଟନ କରାଯାଇଥିଲା। ସାର୍, ଏଇ ସହଯୋଗ କ'ଣ କ'ଣ ଦେଉଛନ୍ତି ଆପଣ? ମୁଖ୍ୟତଃ ଯେଉଁମାନେ ସରକାରଙ୍କୁ ମାଗିପାରିବେନି ଏବଂ ନିଜେ ମଧ୍ୟ ଅସହାୟ, ସେମାନଙ୍କୁ କେମିତି ସହଯୋଗ କରୁଛି? କେତେ ଦିନ ହେଲା ସହଯୋଗ, କେତେ ଲୋକଙ୍କୁ ସହଯୋଗ କଲେ?
ବିଶ୍ୱରେ ଯେଉଁ କରୋନା ପାଇଁ ସମସ୍ୟା ସୃଷ୍ଟି ହେଇଛି, ଏଥିପାଇଁ ବିଭିନ୍ନ ପ୍ରକାରର ସାହାଯ୍ୟ ସରକାର ତରଫରୁ ଆସୁଛି। କିନ୍ତୁ ଯାହା ଦେଖାହେଉଛି, କିଛି ଜାଗାରେ କିଛି ସମୟରେ ଏଭଳିଆ ଏକ ସ୍ଥିତି ରହୁଛି, ଯେଉଁମାନେ ବିଭିନ୍ନ ବର୍ଗ ଶ୍ରେଣୀର ଲୋକ ଏଥିରୁ ସୁବିଧା ପାଇବା ପାଇଁ ବଞ୍ଚିତ ହେଉଛନ୍ତି। ଆମେ ଗୋଟେ ବାଲେଶ୍ୱରରେ ପ୍ରଚେଷ୍ଟା କରିଛୁ ଯେ ବିଶେଷ କରି ଏଇ ବର୍ଗ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବିଗତ 40 ଦିନ ଧରି ଇଏ କାମ ଜାରି ରଖିଛୁ। ଏଥିରେ ପାଖାପାଖି 10ରୁ 15 ଦିନର ଡ୍ରାଏ ରାସନ ପ୍ରତି ପରିବାରକୁ ଦିଆହେଉଛି। ଆମେ ଆରମ୍ଭ କରିଥିଲୁ ପାଖାପାଖି 40 ଦିନ ପୂର୍ବରୁ ଷ୍ଟେସନରେ ଯେଉଁ କୁଲି ଭାଇମାନେ କାମ କରନ୍ତି ତାଙ୍କଠୁ, ତାପରେ ଆମେ ରିକ୍ସା ଚାଳକ ଭାଇମାନଙ୍କୁ, ଅଟୋ ଚାଳକ ଏବଂ ହକର, ସେଲୁନରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରିଆସୁଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଦେବା ସହିତ ହିନ୍ଦ ମଜଦୁର ସଭାର ପ୍ରଚେଷ୍ଟାରେ କିଛି ଶ୍ରମିକ ଭାଇ ଭଉଣୀମାନଙ୍କୁ ଆମେ ସାହାଯ୍ୟର ହାତ ବଢ଼େଇଛୁ।
ଆଜି ବିଶ୍ୱ ଶ୍ରମିକ ଦିବସ, ଯେଉଁ ମହାନ ଦିବସ ଶ୍ରମିକମାନଙ୍କ ପାଇଁ, ସେଇ ଦିବସରେ ଆମର ପୂର୍ବତନ ସାଂସଦ ତାଙ୍କ ଥ୍ରୋରେ ଆମେ ହିନ୍ଦ ମଜଦୁର ସଭାର ଯେଉଁମାନେ ବିର୍ଲା ଟାୟାର୍ସର 6 ମାସ ହେଲା ଦରମା ପାଉନାହାନ୍ତି, ସେମାନେ ଫ୍ୟାମିଲି ନେଇକି ରହିଛନ୍ତି, ଘର ଭଡ଼ା ନେଇକି ରହିଛନ୍ତି। ବହୁତ ନିଡି ପର୍ସନ୍ ଯେଉଁମାନଙ୍କର ଅତି ଦରକାର ଥିଲା ତାଙ୍କୁ ସାହାଯ୍ୟ, ଆମେ ସେଇମାନଙ୍କୁ ସାହାଯ୍ୟ କରୁଛୁ। ଆଜି ନିୟର ଆବାଉଟ୍ 100 ପାଖାପାଖି ଲୋକଙ୍କୁ ଆମେ ସାହାଯ୍ୟ କଲୁ।
ଶ୍ରମିକ ଦିବସ ଅବସରରେ ହିନ୍ଦ ମଜଦୁର ସଭା ବାଲେଶ୍ୱର ଶାଖା ପକ୍ଷରୁ ଷ୍ଟେସନ ଛକ ନିକଟରେ ଥିବା କାର୍ଯ୍ୟାଳୟ ସମ୍ମୁଖରେ ସଭାପତି ଅରୁଣ କୁମାର ସ୍ୱାଇଁ ପତାକା ଉତ୍ତୋଳନ କରିବା ସହ ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସମସ୍ତେ ସାମାଜିକ ଦୂରତା ରକ୍ଷା କରି ନିରାଡ଼ମ୍ବରପୂର୍ଣ୍ଣ ଭାବରେ ଏହି ଶ୍ରମିକ ଦିବସ ପାଳନ କରିଥିଲେ।
ଶ୍ରମିକ ଦିବସରେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକତାରେ ରହି କେମିତି
Lakshminarayan Jewellers, Vivekananda Marg, Baleshwar.